ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପ୍ରଶାସନ ପକ୍ଷରୁ କେନ୍ଦ୍ର ସରକାରଙ୍କର ଯୋଜନା ନିର୍ମାଣ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଘରେ ବିଜୁ କୁଡ଼ିଆ ଫଳକ ମାରିବା ବେଳେ ବିଜେପି ଯୁବମୋର୍ଚ୍ଚା କଲା ବିରୋଧ। ଏଥିସହିତ ଫଳକକୁ ଭାଙ୍ଗି ପ୍ରତିବାଦ ଜଣାଇଛି। କେନ୍ଦ୍ର ସରକାରଙ୍କର 2020 ସୁଦ୍ଧା ସମସ୍ତ ଗରିବ ଓ ଯୋଗ୍ୟ ହିତାଧିକାରୀଙ୍କ ମୁଣ୍ଡ ଉପରେ ଛାତ ଫ୍ଲାଗସିପ୍ କାର୍ଯ୍ୟକ୍ରମର ବାଟବଣା କରିବାକୁ ଶାସକ ଦଳ ଓ ପ୍ରଶାସନ ଅଧିକାରୀ ଫଳକ ପରିବର୍ତ୍ତନ କରୁଛନ୍ତି। ରାଜ୍ୟ ସରକାର 5 ବର୍ଷ ତଳୁ ଶେଷ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ରଙ୍ଗ ଲଗାଇ ବିଜୁ କୁଡ଼ିଆ ଫଳକ ଲଗାଉଥିବାରୁ ବିଜେପି ବରିଷ୍ଠ ନେତା ଅଶୋକ ମହାନ୍ତିଙ୍କ ନେତୃତ୍ୱରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ବିରୁ, କୁଳେଇ, ତୁମୁଗଳା ଗାଁର ସମସ୍ତ ବିଜୁ କୁଡ଼ିଆ ଫଳକ ଭାଙ୍ଗିବା ସହିତ ଅନେକ ଫଳକରେ କଳା ରଙ୍ଗ ବୋଳାଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଲୋକଙ୍କୁ କେନ୍ଦ୍ର ସରକାରଙ୍କ ଯୋଜନା ବିଷୟ ହଡ଼ପକୁ ରୋକିବା ପାଇଁ ସଚେତନ କରାଯାଇଛି। ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତରେ ଏହାକୁ ବିରୋଧ କରାଯିବ ବୋଲି ଯୁବମୋର୍ଚ୍ଚା ସଦସ୍ୟମାନେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। କଣିହାଁରୁ ଦିବ୍ୟଲୋଚନ ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।